ଆପଣମାନେ ନନ୍ଦୀ ହିଲ୍ସ ଆସୁଛନ୍ତି, ନନ୍ଦୀ ହିଲ୍ସରୁ ମତଲବ ଅଧାରେ ଫେରିକି ପଳଉଛନ୍ତି, ଏ ଜାଗାକୁ ଆସୁନାହାନ୍ତି। ଏଇ ଜାଗାକୁ ଆସନ୍ତୁ। ନନ୍ଦୀ ହିଲ୍ସରୁ 7 କିଲୋମିଟର ରାସ୍ତା ଅଛି। ଆଉ ହର ହର ମହାଦେବ। ତ ଦର୍ଶକ ବନ୍ଧୁ, ପୁଣି ବର୍ତ୍ତମାନ ପାଇଁ ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚିଛୁ, ଯାହାକି ନନ୍ଦୀ ହିଲ୍ସ। ଯେଉଁମାନେ ନନ୍ଦୀ ହିଲ୍ସ ଆସୁଛନ୍ତି, ନନ୍ଦୀ ହିଲ୍ସ ପାଖରେ ଗୋଟେ ବଢ଼ିଆ ଜାଗା ଅଛି, ନନ୍ଦୀ ଭୋଗା ବୋଲି ଅଛି। 6ରୁ 7 କିଲୋମିଟର ରାସ୍ତା ଅଛି। ବର୍ତ୍ତମାନ ପାଇଁ ଆଜିର ଟିମ୍ରେ ଆମେ ଚାରି ଜଣ ଆସିଛୁ। ଦେଖନ୍ତୁ, ପଛପଟରେ ଅଛି ବିଜୁ ଅଛି, ସେପଟେ ଅଛି ଇଏ ମଝିରେ ଅଛି ରୁଦ୍ର, ଯାହାକି ଆମ ଓଡ଼ିଆ କଟକ ତାଙ୍କ ଘର। ଇଏ ଆମର ହେଲା ହେଉଛି ଲପୋସନ, ଯାହାକି ଆମର ୟୁପି ତା ଘର। ବହୁତ ବଢ଼ିଆ ପ୍ଲେସ୍ ଥିଲା। ଆମେ ଏଇ ଯୋଉ ଜାଗାକୁ ଆସିଛୁ, ନନ୍ଦୀ ଭୋଗା ବୋଲି ଏଇ ଜାଗାଟା ଅଛି। ତ ଭାବୁଛି ନନ୍ଦୀ ଭୋଗା ଯୋଉ ଅଛି ଆମର ନନ୍ଦୀ ମହାରାଜଙ୍କର ଆଉ ମୋର ପ୍ରିୟ ଆରାଧ୍ୟ ଦେବତା ଭୋଲେଶଙ୍କରଙ୍କର ଅଛି ବୋଲି। ତ ଭିତରକୁ ତ ଗଲେ ଆପଣ ଦେଖିବେ, ଲୋକମାନେ ଏପଟେ ଆସୁଛନ୍ତି ଏଣ୍ଟ୍ରି କରିବା ପାଇଁ। ଆକ୍ଚୁଆଲି ଆମେ ଆସିଥିଲୁ ନନ୍ଦୀ ହିଲ୍ସ ପାଖକୁ ଆସିଥିଲୁ। ଯୋଉ ନନ୍ଦୀ ହିଲ୍ସ ଯୋଉ ଏଠି ଅଛି ଆମର, ନନ୍ଦୀ ହିଲ୍ସ ଦର୍ଶନ କରିବା ପାଇଁ ଆସିଥିଲୁ। ନନ୍ଦୀ ହିଲ୍ସ ପାଖରୁ ଏଇ ଯୋଉ ପ୍ଲେସଟା ଅଛି ବୋଲି ଭାବିଲି ଆପଣମାନଙ୍କୁ ଏକ୍ସପ୍ଲୋର କରିବା ପାଇଁ। ସେଥିପାଇଁ ଏଇ ଜାଗାକୁ ଆସିଲି, କାହିଁକି ନା ଭାବିଥିଲି ଏଇ ଯୋଉ ଜାଗାରେ ବହୁତ ଲୋକ ତ ଆସୁଛନ୍ତି ନନ୍ଦୀ ହିଲ୍ସ ବୁଲି ବୁଲାଇ ପଳଉଛନ୍ତି। ତ ଆପଣ ଭାବିଲି ଏଇ ଜାଗାରେ ଯୋଉ ଏଇ ଗୋଟେ ବଢ଼ିଆ ପ୍ଲେସ୍ ଅଛି ଆପଣମାନଙ୍କୁ ଦେଖିବା ପାଇଁ, ସେଥିପାଇଁ ଆସିଛି। ତ ଚାହାନ୍ତୁ ଡେରି ନକରି ଏକ୍ସପ୍ଲୋର କରିବା। ତ ଏକ୍ସପ୍ଲୋର କରିବା ପାଇଁ ଏଇ ଦେଖନ୍ତୁ, ଏଇ ଯୋଉ ଜାଗାଟା ଅଛି ଏଇ ଟାଇପ୍ର ଅଛି, ଯୋଉ ଆମର 12ଟା ଟାଇପ୍ର ଅଛି। ସେପଟ ସାଇଡ଼୍ରେ ଅଛି, ଏପଟରେ ଅଛି। ଏପଟରେ ପ୍ରଥମେ ଦେଖିବେ, ଏଠୁ ଏ ହେଲା ଗେଟ୍ ୟାର। ଏଇ ଗେଟ୍ରୁ ଏଣ୍ଟ୍ରି କଲା ପରେ ପ୍ରଥମେ ଆପଣମାନଙ୍କୁ ଗୋଟେ ରଥ ଏଇଠି, ମତଲବ କାଠରେ ତିଆରି ରଥ ଅଛି। ରଥରେ ଦେଖନ୍ତୁ ବହୁତ ସାରା ମତଲବ ଦେବାଦେବୀଙ୍କର ମୂର୍ତ୍ତି ଅଛି। ଯାହାକି ଆମର ଏଇଭଳି ମାନେ ରଥ ଅଛି। ରଥରେ 4, 2, 4, 6ଟା ଚକ ଅଛି। ଏଇ ଟାଇପ୍ର ଅଛି। ଦେଖନ୍ତୁ, ବହୁତ ବହୁତ ପୁରୁଣା ହେଇଗଲା ରଥ ଲାଗୁଛି। ଦେଖନ୍ତୁ, ବହୁତ ପୁରୁଣା ହେଲାଣି ରଥ। ତ ଏଇ ସାଇଡ୍ରେ ଅଛି ଆମର, ଏଇ ସାଇଡ୍ରୁ ବୁଲିବା ପାଇଁ ଏଇ ଦେଖନ୍ତୁ ବାରଣ୍ଡା ଦିଆହେଇଛି। ଏଇ ବାରଣ୍ଡାର ବୁଲି ବୁଲି ବୁଲିକି ଚାରି ସାଇଡ୍ ଅଛି। ତ ମୁଁ ଭିତରକୁ ଗଲେ ତ ଆପଣମାନଙ୍କୁ ଏକ୍ସପ୍ଲୋର କରିବି। ଏଇ ଜାଗାଟା ଦେଖନ୍ତୁ, ଏଇଭଳିଆ ଅଛି। ଲୋକମାନେ ସେଠି ଗୋଟେ ମନ୍ଦିର ଅଛି, ଲୋକମାନେ ଅଛନ୍ତି। ଏଇ ଯୋଉ ରଥ ଦେଖନ୍ତୁ, ଯାହାକି ଆପଣ ଦେଖିଥିବେ ବାହୁବଳିର ଯୋଉ ରଥ ଦେଖିଲା ସେଇଭଳି ଟାଇପ୍ର ସିନେରୀ ଏଇଭଳି ଟାଇପ୍ର ଆସୁଛି। ମୋ ଯୋଉ ଫ୍ରେଣ୍ଡ ମାନେ ଆସିଲେ ସେ ସେପଟେ ଯାଉଛନ୍ତି, ତ ଚାଲନ୍ତୁ ସେପଟିକି ଯିବା। ତ ମୋ ଫ୍ରେଣ୍ଡ ମାନେ ଯେଉଁମାନେ ଆସିଲେ ସେପଟ ସାଇଡ୍ ଯାଉଛନ୍ତି, ଚାଲନ୍ତୁ ସେପଟିକି ଯିବା। ସେପଟେ ଗଲେ ବାକି ସେପଟରେ କ'ଣ ଅଛି ମୁଁ ଏକ୍ସପ୍ଲୋର କରିବି। ବର୍ତ୍ତମାନ ପାଇଁ ଯୋଉ ନନ୍ଦୀ ଭୋଗା ଅଛି, ନନ୍ଦୀ ଭୋଗା ଭିତରେ ମୁଁ ପଶିଗଲି। ଲୋକମାନେ ଦେଖୁଥିବେ ଏଇ ଜାଗାରେ ଅଛନ୍ତି, ଲୋକମାନେ ଏନ୍ଜୟ କରୁଛନ୍ତି। ମାନେ ପଛପଟେ ଦେଖନ୍ତୁ, ଏଇ ଯୋଉ ଦିଆହେଇଛି ଘର ସବୁ ଦିଆହେଇଛି ଏଇଠି, ମତଲବ ଗୋଟେ ଗଡ଼ିଆ ଟାଇପ୍ର ଅଛି। ମୋର ଯୋଉ ଆସିଥିଲେ ମୋ ସାଙ୍ଗରେ ଯୋଉ କଲିଗ୍ସ ମାନେ ଆସିଥିଲେ, ସେମାନେ ଏଇଠି ଅଛନ୍ତି। ତ ଚାଲନ୍ତୁ ସେ ଭିତରକୁ ଯିବା, ସେ ଜାଗା ଦେଖିବା। ପୋଖରୀ ଅଛି, ପୋଖରୀରେ ଏଠି ଦେଖନ୍ତୁ ପୋଖରୀ ଅଛି, ପାଣି ବହୁତ କମ୍ ଅଛି ପୋଖରୀରେ, ଯାହାକି ବର୍ତ୍ତମାନ ପାଣି ପୁରା ତଳେ ଥିଲେ ପାଣି ପୁରା ଏଇ ସେଇଠି ପର୍ଯ୍ୟନ୍ତ ରୁହେ। ସେପଟ ସାଇଡ୍ ଦେଖନ୍ତୁ, ଭ୍ୟୁ ପୁରା ନେକ୍ସଟ ଲେଭେଲ ଆସୁଛି, ପୁରା ମତଲବ next to next level view ଆସୁଛି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା ହେଉଛି ସେପଟ ସାଇଡ୍ର। ମୋର ଯେଉଁମାନେ ସାଙ୍ଗମାନେ ଆସିଲେ ଦେଖନ୍ତୁ, ଏଇ ଯେଉଁ ତିନି ଜଣ ଛିଡ଼ା ହେଇଛନ୍ତି, ବୁଲିଯିବା ଟିକେ। ତିନି ଜଣ ଛିଡ଼ା ହେଇଛନ୍ତି। ଏ ତ ସବୁ ଭିଡ଼ିଓ ଦେଖିଥିବେ। ଇଏ ଆମର ନୂଆ ଜଣେ ରାଇଟ୍ ଆମ ସହିତ ଗ୍ରୁପରେ ଜଏନ୍ କରାଯାଇଛି। ତାପରେ ପ୍ରତ୍ୟେକ ଭିଡ଼ିଓ ୟାକୁ ସାୟଦ ଦେଖିପାରିବେ, କାହିଁକିନା ଡାଉଟ୍ ଅଛି ପିଲା ଆମର ଟିକେ ରାଇଡ୍ କରିବା ପାଇଁ ତ ପାହାଡ଼ ଚଢ଼ିବା ତାକୁ ଟିକେ କଷ୍ଟ ଲାଗୁଛି। ଦେଖିବା ତାକୁ ନେଇକି ଯିବା। ଇଏ ଆମର ଲଭ୍ ପୋସନ ଅଛି। ଭ୍ୟୁ ଦେଖନ୍ତୁ ଭାଇ, ପୁରା ନେକ୍ସଟ ଲେଭେଲ ଭ୍ୟୁ ଆସୁଛି। ଆଉ ଏମିତି ମଜାଦାର ମଜାଦାର ଭିଡ଼ିଓ ଦେଖିବା ପାଇଁ ଆସି ଓଡ଼ିଆ ବ୍ଲଗ ଭିଡ଼ିଓ ଚ୍ୟାନେଲକୁ ଫଲୋ କରି ରଖନ୍ତୁ। ଆପଣମାନେ ନୂଆ ନୂଆ ଜାଗାରେ ମୁଁ ଏଣ୍ଟରଟେନ୍ କରିବି। ଏପଟେ ଯିବା, ଏପଟେ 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 ଦେଖନ୍ତୁ, ଲୋକମାନେ ବସିଛନ୍ତି ଏପଟ ସାଇଡ଼୍ର। ଆସୁନି ଏପଟେ, ଏପଟ ସାଇଡ଼୍ ଦେଖନ୍ତୁ, ଲୋକମାନେ ବସିଛନ୍ତି। ବହୁତ ବଢ଼ିଆ ପ୍ଲେସଟା ଅଛି। ଭ୍ୟୁ ଭାଇ ଦେଖନ୍ତୁ ଭାଇ, ନେକ୍ସଟ ଲେଭେଲ ଭ୍ୟୁ ଆସୁଛି। ଯାହାକି ଆପଣମାନେ ନନ୍ଦୀ ହିଲ୍ସ ଆସୁଛନ୍ତି, ନନ୍ଦୀ ହିଲ୍ସରୁ ମତଲବ ଅଧାରେ ଫେରିକି ପଳଉଛନ୍ତି, ଏ ଜାଗାକୁ ଆସୁନାହାନ୍ତି। ଏଇ ଜାଗାକୁ ଆସନ୍ତୁ। ନନ୍ଦୀ ହିଲ୍ସରୁ 7 କିଲୋମିଟର ରାସ୍ତା ଅଛି। ଆଉ ଆସିକି ଦେଖନ୍ତୁ, ଏଇ ଦେଖନ୍ତୁ, ତାଙ୍କର ମାନେ ଯୋଉ ଭଗବାନ ଅଛନ୍ତି, ନାଗେଶ୍ୱରୀ ଯୋଉ ଅଛନ୍ତି, ମାନେ ନାଗ ଦେବତାଙ୍କର ମନ୍ଦିର ଅଛି। ଏଇ ଟାଇପ୍ର ଏଇ ଜାଗାଟା ଅଛି ଏପଟରେ। ତ ୟାର କମ୍ବୋ ପ୍ୟାକ୍ ନେଇପାରିବେ 500 ଟଙ୍କା ଭିତରେ। ଆପଣମାନେ ମେଜେଷ୍ଟିକ୍ ଡାଇରେକ୍ଟ ବସ୍ ଆସିବ ନନ୍ଦୀ ହିଲ୍ସ ନନ୍ଦୀ ଭୋଗା। ଏ ଜାଗାର ନାଁ ହେଲା ନନ୍ଦୀ ଭୋଗା। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ସର୍ଚ୍ଚ କରିବେ, ନନ୍ଦୀ ଭୋଗା ଏଇ ଜାଗାଟା ନାଁ ଅଛି, ଆପଣ ଆସିପାରିବେ। ଇଶା ଫାଉଣ୍ଡେସନ ଚାରି ପାଞ୍ଚଟା ଜାଗା ଆପଣମାନଙ୍କୁ କମ୍ବୋ ପ୍ୟାକ୍ ଅଛି। ଆପଣମାନେ 500 ଟଙ୍କା ନେଉଛି। 500 ଟଙ୍କା ନେଲା ପରେ ଆପଣମାନେ ଆସିକି ଏ ଯେଉଁ ଜାଗା ଅଛି, ଏ ଜାଗାରେ ବୁଲିକି ଭିଡ଼ିଓ ବନେଇକି ଯାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏଇ ଯେଉଁ ଜାଗା ଅଛି, ଏ ଯେଉଁ ମନ୍ଦିର ଅଛି, ସେ ମନ୍ଦିରକୁ ଯିବା। ସେ ମନ୍ଦିର ଯାଇକି ଦେଖିବା, ସେ ମନ୍ଦିର ଯେଉଁ ଅଛି, ଏଇ ଜାଗାର ମନ୍ଦିର ଖାସିୟତ କ'ଣ ଅଛି। ଏ ଜାଗାରେ ମୁଁ ଗଲେ ଆପଣମାନଙ୍କୁ ସେ ଜାଗାରେ ଏକ୍ସପ୍ଲୋର କରିବି। ବନ୍ଧୁ ସେପଟ ଦର୍ଶକ ବନ୍ଧୁ, ସେଇ ଯେଉଁ ସେପଟରେ ମୁଁ ତ ଯେଉଁ ପଛପଟ ଦେଖି ଆସିଲି, ସେଠି ଆମର ଅଛି ବୀରଭଦ୍ର ମନ୍ଦିର। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ସାଇଡ଼ର ଲୋକମାନେ ଅଛନ୍ତି, ଇଏ ଏଇପଟରେ ଅଛି ବୀରଭଦ୍ର ମନ୍ଦିର। ଆଉ ଏଇ ଯେଉଁ ଦେଖନ୍ତୁ, ମୁଁ ଦେଖୁଛି ଆପଣ ଯାଇକି ଆଗରେ ଯାଇ ଦେଖୁଛି, ଏପଟେ ଅଛି, ଏଇ ଯେଉଁ ଅଛି, ଇଏ ଅଛି ବୀରଭଦ୍ର ମନ୍ଦିର। ଏଇ ହେଲା ହେଉଛି ଏ ରଥ ସେଇଟିରେ ଅଛି। ଏଇଟା ହେଲା ମେନ୍ ମନ୍ଦିର। ଏଇଠି ଗୋଟେ ଜିନିଷ ଭାଇ ଦେଖନ୍ତୁ, ମୁଁ ଯାଇ ଆପଣଙ୍କ ପାଖରେ ଦେଖୁଛି, ଏଇ ଯେଉଁ ଜାଗାଟା ଅଛି ନା, ଏଇ ଯେଉଁ ଜାଗାଟା ଦେଖୁଛି, ଦେଖନ୍ତୁ, ଏଇ ଯେଉଁ ପାଖକୁ ଯାଇ ଦେଖୁଛି, ଏଇଟା କ'ଣ ପାଇଁ ଲେଖନ୍ତି ସବୁ ମନ୍ଦିର? ଦେଖନ୍ତୁ, ଏଇ ଲେଖା ହେଇଛି ନୋ ଫଟୋଗ୍ରାଫି, ନୋ ଭିଡ଼ିଓଗ୍ରାଫି। ଭାଇ ଯେତେ କଷ୍ଟ କରିକି ଆସିଲେ, ଏଇ ଯେଉଁ ଜିନିଷ ଦେଖନ୍ତୁ, ଏଇ ଯେଉଁ ଜାଗାଟା ଅଛି, ଏଇ ଯେଉଁ ଆର୍କିଟେକ୍ଟ ହେଇଛି, ବହୁତ ବଢ଼ିଆ ଅଛି ଏ ପ୍ଲେସଟା। ତ ମୁଁ ତ ଭିତରକୁ ଆପଣଙ୍କୁ ଦେଖିପାରିବିନି। ଆପଣ ଜାଣିଥିବେ ମନ୍ଦିର ମାନଙ୍କର ଏଭଳିଆ ହେଉଛି, ମତଲବ ଡିଷ୍ଟର୍ବ କରନ୍ତି ମନ୍ଦିର ମାନେ ଜାଣିଥିବେ, ଏଇ ଯେଉଁ ଡିଷ୍ଟର୍ବ କରନ୍ତି ଭିତରେ, ମୁଁ ଆପଣଙ୍କୁ ଦେଖିପାରିବିନି। ମୁଁ ପଛପଟେ ଯେଉଁ ଦେଖୁଛି, ଏଇ ଯେଉଁ ଆର୍କିଟେକ୍ଟ ଅଛି, ପ୍ରଥମ ଅଛି 800 ଖ୍ରୀଷ୍ଟାବ୍ଦରେ ଏଇ ମନ୍ଦିର ତିଆରି ହେଇଛି। ମୁଁ ଆଗକୁ ଆପଣଙ୍କୁ କହିବି, ଭିଡ଼ିଓରେ ବନି ରୁହନ୍ତୁ। ଭିଡ଼ିଓର ଏଣ୍ଡିଂ ଶେଷ ମୋମେଣ୍ଟରେ କହିବି ଏଇ ଯେଉଁ ମନ୍ଦିର ବନା ହେଇଛି, କେବେ ବନା ହେଇଛି ଆଉ ଏହାର ଖାସିୟତ କ'ଣ ଅଛି।
କ'ଣ ପାଇଁ ମନ୍ଦିର ବନା ହେଇଛି। ଆଉ ଥରେ ଆପଣମାନେ ଆସନ୍ତୁ। ମୋତେ ବର୍ତ୍ତମାନ ପାଇଁ ତ ଭିଡ଼ିଓ ଆପଣଙ୍କୁ ଦେଖିପାରିବେନି, କାହିଁକିନା ସେମାନେ ଭିତରକୁ ଛାଡ଼ିବେନି। ଦେଖାଇଲେ video, no photography, no videography ସେମାନେ ଲେଖିଦେଇଛନ୍ତି, କ୍ଲିୟରଲି ଲେଖିଦେଇଛନ୍ତି ସେମାନେ ଭିତରେ ଏଲାଉ ନେବା। ତ ମୋବାଇଲ ଭିତରେ ରଖି ମୁଁ ଯାଇତେ ପଡ଼ିବ ଭିତରେ ଦର୍ଶନ କରିବା ପାଇଁ। ତ ଭିତରେ ଦର୍ଶନ କରି ଆସିଲେ ଆପଣଙ୍କୁ ଦେଖେଇବି। ଯେଉଁମାନେ ନନ୍ଦୀ ହିଲ୍ସ ଆସୁଛନ୍ତି, ନନ୍ଦୀ ହିଲ୍ସ ଆସୁଛନ୍ତି, ନନ୍ଦୀ ହିଲ୍ସ ପାଖରେ 7 କିଲୋମିଟର ଅଛି ନନ୍ଦୀ ଭୋଗା ବୋଲି ଅଛି, ଯାହାକି ଭଗବାନ ନନ୍ଦୀ ମହାରାଜ ଶିବଙ୍କର ଅଛି, ଯାହା ରୂପରେ ମନ୍ଦିର ଅଛି। ମୁଁ ଭିତରେ ଦେଖି ଦର୍ଶନ କରିକି ଆସେ। ଦର୍ଶନ କରି ଆସିଲା ପରେ ଆପଣ ଡିଟେଲ୍ସ ଏକ୍ସପ୍ଲୋର କରିବି। ତ ବର୍ତ୍ତମାନ ବି ଦେଖନ୍ତୁ, ଏଇ ଯେଉଁ ଅଛି, ଏଇ ଟାଇପ୍ର ଅଛି। ଏଇ ଯେଉଁ ଆମର ଅଛି, ଏଇ ସାଇଡ଼୍ଟା ଏଇ ଟାଇପ୍ର ଅଛି। ଲୋକମାନେ ସେପଟେ ଅଛନ୍ତି, ସେପଟେ ଦର୍ଶନ କରିକି ଗଲେ ଏଇ ଯେଉଁ ଅଛି ଏଇ ମନ୍ଦିର ଭିତରକୁ ଚାଲନ୍ତୁ, ପ୍ରଥମେ ଭିତରେ ଯିବା, ଦର୍ଶନ କରିକି ଆସିବା। ତାପରେ ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବି ଏ ମନ୍ଦିର। ମନ୍ଦିର ଭିତରେ କ'ଣ ଅଛି କ'ଣ ନାହିଁ ଡିଟେଲ୍ସ ମୁଁ ଆଗକୁ ଗଲେ ଆପଣଙ୍କୁ ଆଗରେ ଏକ୍ସପ୍ଲୋର କରିବି। ଦେଖନ୍ତୁ ଏଇ ଟାଇପ୍। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଯେଉଁ ନନ୍ଦୀ ଯେଉଁ ଭୋଗା ଆସିଛି, ନନ୍ଦୀ ଭୋଗା ପାଖରେ ଦେଖନ୍ତୁ, ପଛପଟରେ ଦେଖାଉଛି, ଏଇଭଳିଆ ଅଛି ମନ୍ଦିର। ମନ୍ଦିର ପଛପଟରେ ଜାଗା ଅଛି। ବର୍ତ୍ତମାନ ଭିଡ଼ିଓ ଫଟୋଗ୍ରାଫି ମନା କରିଦେଇଛନ୍ତି। ତ ମତଲବ ପାଇଁ ଏମିତି ନର୍ମାଲ ଟିକେ ଭିଡ଼ିଓ ନେଉଛି। ଲୋକମାନେ ଫଟୋ ନେଉଛନ୍ତି ଦେଖିଲି, ସେଥିପାଇଁ ମୁଁ ଟିକେ ନେଇଗଲି। ନନ୍ଦୀ ଭୋଗା ଯେଉଁ ଅଛି, ଆମର ମୋ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ହରିଶଙ୍କର, ତାଙ୍କରି ମନ୍ଦିର ଅଛି। ଚାରି ସାଇଡ଼ରେ ଏମିତି ଟାଇପ୍ର ବାରଣ୍ଡା ଅଛି। ଦେଖନ୍ତୁ, ଏଭଳିଆ ଟାଇପ୍ର ବାରଣ୍ଡା ଅଛି। ମନ୍ଦିର ଭିତରେ ଅଛି ଗୋଟେ, ଭିତରେ ଅଛି କଲ୍ୟାଣ ମଣ୍ଡପ। କଲ୍ୟାଣ ମଣ୍ଡପ ଗୋଟେ ଅଛି। ଆଉ ଅଛି ଗୋଟେ ଆମର ଯେଉଁ ମୋର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ହରିଶଙ୍କର ମନ୍ଦିର। ଦେଖନ୍ତୁ, ଏଇଭଳି ଟାଇପ୍ର ଅଛି ନନ୍ଦୀ ଭୋଗା। ତ ଏଇଭଳି ଟାଇପ୍ର ଅଛି ଆମର ଯେଉଁ ନନ୍ଦୀ ଭୋଗା ଯେଉଁ ଆସିଛି ନନ୍ଦୀ ହିଲ୍ସ ପାଖରେ। ଯେଉଁମାନେ ଆସୁଛନ୍ତି, ଏ ଜାଗାକୁ ମିସ୍ କରନ୍ତୁନି, ଆସନ୍ତୁ, ଆସିକି ଦେଖନ୍ତୁ। ବହୁତ ବଢ଼ିଆ ଅଛି ଏ ଜାଗା। ଦେଖନ୍ତୁ, ଏଇଟା ହେଲା ଫ୍ରଣ୍ଟ ଲାଇନ୍ ନନ୍ଦୀ ଭୋଗାର ଯେଉଁ ଭିତରଟା। ଏହା ମନ୍ଦିର 800 ବର୍ଷ ପୂର୍ବ ଭାଇ ଏ ମନ୍ଦିର ତିଆରି ହେଇଛି। ବହୁତ ବଢ଼ିଆ ସେ ବନା ହେଇଛି ମନ୍ଦିର। ଏଠି କିଛି ଘର ଦେଖନ୍ତୁ, କିଛି ଅଛି, ବନ୍ଦ କରି ରଖାହେଇଛି କବାଟ। ଲୋକମାନେ ଦେଖିନେ ମୋବାଇଲ ଛଡ଼େଇ ନେବେ ଭାଇ। ତ ଠିକ୍ ଅଛି, ଦେଖନ୍ତୁ, ଏଇ ଟାଇପ୍ର ଅଛି ନନ୍ଦୀ ଭୋଗା ଯେଉଁ ମନ୍ଦିର ଅଛି, ଏଇଭଳି ଟାଇପ୍ର ଅଛି। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଯିବା ବାହାରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯେଉଁ ଭିତରେ ନନ୍ଦୀ ଭୋଗା ଯେଉଁ ଥିଲା, ନନ୍ଦୀ ଭୋଗାର ଭିତରେ ଯେଉଁ ଥିଲା ବୁଲି ପଳେଇ ଆସିଲି। ଯାହାକି ଆମର ଇଏ ଅଛି ଭଗବାନ ମୋର ପ୍ରିୟ ଆରାଧ୍ୟ ଦେବତା ଶିବଙ୍କର ଅଛି, ଜାଣା ରୂପରେ ଯେଉଁ ଅଛନ୍ତି, ତାଙ୍କର ମନ୍ଦିର ଅଛି। ବହୁତ ବଢ଼ିଆ ଅଛି ମନ୍ଦିରଟା। ଆଉ ଗୋଟେ କଲ୍ୟାଣ ମଣ୍ଡପ ଅଛି। 800 ବର୍ଷ ପୂର୍ବରୁ ଖ୍ରୀଷ୍ଟାବ୍ଦର ଯେଉଁ ମନ୍ଦିର ବନା ହେଇଥିଲା, ମୁଁ ହେଲେ ଆପଣଙ୍କୁ ଆଗରେ ଦେଖେଇବି। ପଛପଟେ ଦେଖାଉଥିବା ମନ୍ଦିର, ସେଠି ଅଛି ମନ୍ଦିର। ଆଉ ଏଇ ଯେଉଁ ଏଇଠି ପ୍ରଥମ ଯାଇଥିଲି, ଦେଖନ୍ତୁ, ଏଇଠି ଅଛି ଆମର ମନ୍ଦିର ଅଛି। ପାଖକୁ ଯାଇ ଆପଣ ଦେଖାଉଛି ବୀରଭଦ୍ର ମନ୍ଦିର। ଇଏ ହେଲା ବୀରଭଦ୍ର ମନ୍ଦିର। ସେପଟେ ରହିଛି ଆମର ଯେଉଁ ଆମର ଶିବଙ୍କର ମନ୍ଦିର ଅଛି, ଯେଉଁଟା ଏଇ ଯେଉଁ ନନ୍ଦୀ ଆମର ଯେଉଁ ଏଇ ଜାଗାଟା ଅଛି ଫେମସ୍, ଏଇ ଜାଗାଟା ଏଇ ଜାଗାରେ ଅଛି। ମୁଁ ଆପଣମାନଙ୍କୁ ଆଗରେ ଏଠି ଦେଖୁଛି, ଏ ଯେଉଁ ମନ୍ଦିର ଦେଖନ୍ତୁ, ଏଇ ଯେଉଁ ଟୋଟାଲ ଡିଟେଲ୍ସ ଏଇଠି ଲେଖା ହେଇଛି। ଏ ଦେଖନ୍ତୁ, ମ୍ୟାପ୍ଟା ଦିଆହେଇଛି, ଭୋଗା ନନ୍ଦୀଶ୍ୱର ଟେମ୍ପଲ ଏ ଯେଉଁ ଲେଖା ହେଇଛି, ଭୋଗା ନନ୍ଦୀଶ୍ୱର ଟେମ୍ପଲ। ଆଉ ଏଠି ଭୋଗା ନନ୍ଦୀଶ୍ୱର ଟେମ୍ପଲ। ଆଉ ଟୋଟାଲ ଯାହା ଅଛି ଏଠି ଆମର ଇଏ ଗୋଟେ ଏ ଯେଉଁ ସୁରଭା, ଇଏ ଯେଉଁ ଟୋଟାଲ ଇଏ ଡିଟେଲ୍ସ ଦିଆହେଇଛି। ଏପଟେ ବି ଦେଖନ୍ତୁ, ୟାର ଡିଟେଲ୍ସ ଦିଆହେଇଛି। ଦେଖନ୍ତୁ, ଡିଟେଲ୍ସ ଦିଆହେଇଛି ଏଇଠି। ଦେଖନ୍ତୁ, 800 ବର୍ଷ, ଦେଖନ୍ତୁ, 800 ବର୍ଷ, 800 ଖ୍ରୀଷ୍ଟାବ୍ଦ ପୂର୍ବରୁ ବନା ହେଇଥିଲା ମନ୍ଦିର। ଆଉ ବହୁତ ଥିଲା, ବଢ଼ିଆ ଥିଲା ଏ ମନ୍ଦିର। ଦେଖନ୍ତୁ, ଏଠି ଏମିତି ଏଇ ଜାଗାଟା ଅଛି। ଆଉ ଏଠି ତ କାନାଡ଼ା ଲେଖା ହେଇଛି। ଟୋଟାଲ ସବୁ ଲାଙ୍ଗୁଏଜର ପ୍ରାଧାନ୍ୟ ଦେଇଛନ୍ତି ସେମାନେ, ଯେଉଁମାନେ ଆସୁଛନ୍ତି ବୁଝା ମାନେ ଯେମିତି କ୍ଲିୟର ବୁଝିପାରିବେ, ମତଲବ କେମିତି ଅଛି କ'ଣ ଅଛି, ସମସ୍ତେ ଯେମିତି କ୍ଲିୟର ହେଇପାରିବେ କେଉଁ ଜାଗାରେ କ'ଣ ଅଛି କ'ଣ ନାହିଁ। ତ ଠିକ୍। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଜାଗାରେ ମନ୍ଦିର ଥିଲା, ମନ୍ଦିର ଯାହା ଥିଲା ଆମେ ବୁଲି ଆସିଲୁ। ପ୍ରାୟ ଏଣ୍ଟାୟାରଟା ଆପଣଙ୍କୁ କଭର କରିଦେଲି। ବହୁତ ବଢ଼ିଆ ଥିଲା। ଯାହାକି ଆମର ମନ୍ଦିର ନାଁ ଥିଲା ଶ୍ରୀ ଭୋଗ, ମନ୍ଦିର ନାଁ ଥିଲା ମତଲବ ଭୋଗେଶ୍ୱର ଟେମ୍ପଲ, ଯାହାକି ଶିବଙ୍କର ଜାଳା ଟେମ୍ପଲ ଅଛି, ମନ୍ଦିର ଅଛି। ଆଉ 800 ବର୍ଷ ପୂର୍ବରୁ ଏଇ ଯେଉଁ ମନ୍ଦିର ବନା ହେଇଥିଲା। ଆଉ ଏ ମନ୍ଦିର ଯେଉଁ ବନେଇଥିଲେ, ଆମର ବନେଇଥିଲେ ଜଙ୍ଗଲ ସାଂସଦ ବିଦ୍ୟାଧର ରାଣୀ ରତ୍ନ ଭାଲିଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଆଉ ଇଏ 2010ରେ ଏଇ ମନ୍ଦିର ଯେଉଁ ଅଛି ତ ରାଷ୍ଟ୍ରୀୟ ମର୍ଯ୍ୟାଦା ପାଇଥିଲା ଏଇ ମନ୍ଦିରକୁ। ଆଉ ମନ୍ଦିର ଗୋଟେ ଖାସିୟତ ଅଛି, ଆପଣମାନେ ଯଦି ମନ୍ଦିର ଭାଙ୍ଗିବା ପାଇଁ ଚାହୁଁଛନ୍ତି, କିଛି ମନ୍ଦିରର କ୍ଷତି କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସେଭଳିଆ ଚିନ୍ତାଧାରା କେବେ ମାଇଣ୍ଡରେ ଆଣିବେନି। ଆଉ କାହିଁକି ନା ଏ ମନ୍ଦିର ଭାଙ୍ଗିଲେ ଆପଣଙ୍କୁ 2 ବର୍ଷ ଜେଲ ଦଣ୍ଡ ଭୋଗିବେ, ତା ସହିତ 1 ଲକ୍ଷ ଟଙ୍କା ଜୋରିମାନା। ତ ମନ୍ଦିରରେ ଏମିତି ଖାସିୟତ ଥିଲା। ବହୁତ କିଛି ଜାଗା ଥିଲା ବୁଲିବା ପାଇଁ, ଯାହା ଥିଲା ଆପଣ ଏକ୍ସପ୍ଲୋର କରିଦେଲେ। ଆପଣ ତ ଭିଡ଼ିଓ ଦେଖିଥିବେ, ଦେଖିକି ଆପଣ କହିବେ କେମିତି କ'ଣ ଲାଗିଲା, କମେଣ୍ଟ କରି କହିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଦେଖାଯିବ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍ରେ। तब तक के लिए ବାଏ ବାଏ, ଟାଟା, ଜୟ ହିନ୍ଦ, ଜୟ ଭାରତ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଆସୁଛନ୍ତି, ନନ୍ଦୀ ହିଲ୍ସ ଆସୁଛନ୍ତି, ଏଇ ଯେଉଁ ଅଛି, ଏଇ ଯେଉଁ ନନ୍ଦୀ ଭୋଗେଶ୍ୱର ଟେମ୍ପଲ ଅଛି, ବୁଲିବା ପାଇଁ କେବେ ଭୁଲିବେ ନାହିଁ। 7 କିଲୋମିଟର ବା ନନ୍ଦୀ ହିଲ୍ସରୁ ଆପଣମାନେ ବହୁତ ଲୋକ ଆସୁଛନ୍ତି, ନନ୍ଦୀ ହିଲ୍ସ ଦର୍ଶନ କରୁଛନ୍ତି। ବିଭିନ୍ନ ନନ୍ଦୀ ହିଲ୍ସ ଆପଣଙ୍କୁ କିଛି ମଜା ଲାଗୁନି, ମତଲବ କିଛି ନାହିଁ, ଭ୍ୟୁ ପଏଣ୍ଟ ଦେଖି ଯାଉଛନ୍ତି। ଆସନ୍ତୁ ଦେଖନ୍ତୁ। କିନ୍ତୁ ସେଠି ଦର୍ଶନ ସରିଲା ପରେ 7 କିଲୋମିଟର ଏଠି ସର୍ଚ୍ଚ କରିବେ ନନ୍ଦୀର ଭୋଗା ଟେମ୍ପଲ, ଆସିକି ଏ ଜାଗା ଭିଜିଟ୍ କରିବେ, ବହୁତ ବଢ଼ିଆ ପ୍ଲେସ୍ଟା ଅଛି। ଆଉ ଥରେ ଫାଇନାଲ କହିଦେଉଛି, ଯଦି ଭିଡ଼ିଓ ଆପଣ ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରି ସେୟାର କରିବେ, ତାଙ୍କର ସାଙ୍ଗମାନଙ୍କ ସହିତ ସେୟାର କରି ସୁନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥିବ ଆସି ଓଡ଼ିଆ ବ୍ଲଗକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ବଟନ୍ ଅନ୍ କରି ରଖନ୍ତୁ। ମୁଁ ଏଭଳିଆ ନୂଆ ନୂଆ ଜାଗା ଟ୍ରାଭେଲ୍ କରେ, ମୁଁ ଜାଣିଥିବି ମୁଁ ହେଲି ଟ୍ରାଭେଲ୍ ବ୍ଲଗର, ନୂଆ ନୂଆ ଜାଗା ଟ୍ରାଭେଲ୍ କରେ ଆଉ ନୂଆ ନୂଆ ଜାଗା ଏକ୍ସପ୍ଲୋର କରେ। ତ ଠିକ୍ ଅଛି, ଆଜି ଭିଡ଼ିଓ ଏଣ୍ଡ କରୁଛି। ବହୁତ ଜଲ୍ଦି ଦେଖାଯିବ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍।